ଦେଶବ୍ୟାପୀ ହରତାଳ ଓ ଗ୍ରାମୀଣ ଭାରତ ବନ୍ଦକୁ ସଫଳ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା, Trade Union Centre of India, Adivasi Bharat Mahasabha, Akhil Bharat କୃଷକ ସଭା ନେତୃତ୍ୱରେ ତାରସିଂ ଗ୍ରାମ ପଞ୍ଚାୟତଠାରୁ ଏକ ଶ୍ରମିକ, କୃଷକ ଓ ଆଦିବାସୀଙ୍କ ଶୋଭାଯାତ୍ରା ବାହାରି ରୁଢ଼ାପଦର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲା। ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜଗନ୍ନାଥ ପ୍ରସାଦ ବ୍ଲକର ଉପାନ୍ତ ତାରସିଂ ଅଞ୍ଚଳର କୋକାଳବା, ଗାୟାଗଣ୍ଡା, ରୁଢ଼ାପଦର, ତାରସିଂ ଗ୍ରାମ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ତଥା ସଂଯୁକ୍ତ କୃଷକ ମୋର୍ଚ୍ଚା ଓଡ଼ିଶାର ଆବାହକ ମଣ୍ଡଳୀ ସଦସ୍ୟ ଜଗନ୍ନାଥ ପ୍ରସାଦ ବ୍ଲକ ଉପାନ୍ତ ଅଞ୍ଚଳର ଚାଷୀକୂଳ, ଶ୍ରମିକ ଏବଂ ସାଧାରଣ ଜନଗଣଙ୍କ ଦୟନୀୟ ଅବସ୍ଥା ସହ ତାରସିଂ, କୋକଳବା, ଗାୟାଗଣ୍ଡା, ରୁଢ଼ାପଦର ଗ୍ରାମ ପଞ୍ଚାୟତର ଆଦିବାସୀ ଓ ଦଳିତ ଭୂମିହୀନ ଚାଷୀ ଓ ଭାଗ ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହେବା ଅତ୍ୟନ୍ତ ନିନ୍ଦନୀୟ। ବିକଶିତ ଓ ଡିଜିଟାଲ ଭାରତବର୍ଷ ଡିମଡିମ ପିଟୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତା ଓ ବିଜୁଳି ଆଲୁଅ ଓ ପାନୀୟ ଜଳ ତାଳଖମଣ, ମଣ୍ଡାପଥର, ଦାଙ୍ଗି ଭୂଇଁ ଆଦି ଗ୍ରାମକୁ ନ ଯୋଗାଇବା ସରକାରଙ୍କ ବିଫଳତାକୁ ସୂଚାଉଛି। କୃଷିର କର୍ପୋରେଟୀକରଣ ବିରୁଦ୍ଧରେ ହେଉଥିବା କୃଷକ ଆନ୍ଦୋଳନକୁ ବର୍ବରୋଚିତ ଭାବେ କେନ୍ଦ୍ର ସରକାରଙ୍କ ଦମନ ନୀତିକୁ ଦୃଢ଼ ନିନ୍ଦା କରିବା ସହ ସ୍ୱାମୀନାଥନ ଆୟୋଗଙ୍କ ସୁପାରିଶ ଅନୁଯାୟୀ କୃଷିଜାତ ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦର ଘୋଷଣା, ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା, କେନ୍ଦ୍ର ସରକାର ସମସ୍ତ ଜନବିରୋଧ ନୀତି ପ୍ରତ୍ୟାହାର, ଚାଷୀ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ଆଦି ପ୍ରସଙ୍ଗ ଉପରେ ଉପସ୍ଥିତ ନେତୃବୃନ୍ଦ ବକ୍ତବ୍ୟ ରଖିଥିଲେ। ଏହି ଶୋଭାଯାତ୍ରା ଓ ହରତାଳ ଆନ୍ଦୋଳନରେ କ୍ରାନ୍ତିକାରୀ କୃଷକ ସଭା ଶଙ୍କର ଇନିକିଲାବ, ଅଖିଳ ଭାରତ କୃଷକ ସଭାର ବିପ୍ରଚରଣ ନାୟକ, ସୁରେନ୍ଦ୍ରନାଥ ପଟ୍ଟନାୟକ ସାମିଲ ହୋଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.